ଯାଯାବର।
ଜଣେ ବ୍ୟକ୍ତିର ତପସ୍ୟାରେ ତୁଷ୍ଟ ହୋଇ ଈଶ୍ୱର ବର ଦେଲେ, କିନ୍ତୁ ସର୍ତ୍ତଟିଏ ରଖିଲେ। ଈଶ୍ୱର କହିଲେ,
ତୁ ଯାହା ଚାହିଁବୁ ତାହା ପାଇବୁ, ତେବେ ତୋ ଗାଁ ଲୋକେ ତାର ଦୁଇ ଗୁଣ ପାଇବେ।
ଲୋକଟି ବର ପାଇଲା ସତ, କିନ୍ତୁ ଖୁସି ହୋଇପାରିଲା ନାହିଁ। ସେ ନିଜ ବର ବଳରେ ଖୁବ୍ ଧନୀ ହୋଇଗଲା ସତ, କିନ୍ତୁ ତା ନିଜ ଗାଁରେ ସବୁଠାରୁ ଅଧିକ ଗରିବ ହୋଇ ରହିଗଲା। କିନ୍ତୁ ଉପାୟ ତ ନଥିଲା। ସେ ଈର୍ଷାରେ ଜଳି ଉଠିଲା। ଦିନେ ତାକୁ ସଇତାନ ଦେଖାଦେଇ କହିଲା, ଏବେ ମୋ କଥା ଅନୁସାରେ ବର ମାଗ, ତୋର ଦୁଃଖ ଦୂର ହେବ। ସୁତରାଂ ଲୋକଟି ଏବେ ସଇତାନର କଥା ଅନୁସାରେ ବର ମାଗିଲା। ସେ ବର ମାଗିଲା ଯେ ତା ଘର ଆଗରେ ଗୋଟିଏ କୂଅ ଖୋଳି ହେଇଯାଉ। ସାଙ୍ଗେ ସାଙ୍ଗେ ତା ଘର ଆଗରେ କୂଅ ଖୋଳା ହୋଇଗଲା। କିନ୍ତୁ ଗାଁର ଅନ୍ୟମାନଙ୍କ ଘର ଆଗରେ ଦୁଇ ଦୁଇଟି କୂଅ ଖୋଳା ହୋଇଗଲା। ତାପରେ ସେ ବର ମାଗିଲା ଯେ ତାର ଗୋଟିଏ ଆଖି ନଷ୍ଟ ହେଇଯାଉ। ଏବେ ସେ ଗୋଟିଏ ଆଖିରେ ଦେଖିପାରିଲା, କିନ୍ତୁ ଗାଁ ଲୋକଙ୍କ ଦୁଇଟି ଯାକ ଆଖି ଚାଲିଗଲା। ଗାଁରେ ହାହାକାର ପଡ଼ିଗଲା। ଏବେ ଗାଁ ଲୋକେ ସେମାନଙ୍କ ଘର ଆଗରେ ଥିବା କୂଅ ଗୁଡ଼ିକରେ ଗଳି ପଡ଼ିବାକୁ ଲାଗିଲେ। କିନ୍ତୁ ସେହି ଲୋକ ଗୋଟିଏ ଆଖିରେ ସବୁ ଦେଖିପାରୁଥିଲା ଏବଂ ଗାଁରେ ଏବେ ଖୁବ୍ ଆନନ୍ଦରେ ବିଚରଣ କରିବାକୁ ଲାଗିଲା। କଥାଟି କହିସାରି ଗୁରୁ କହିଲେ,
ତୁମେ ଯଥେଷ୍ଟ ପାଇଥିଲେ ବି ଖୁସିରେ ରହିପାରିନାହଁ, କାରଣ ଅନ୍ୟ ସହିତ ତୁଳନା ତୁମକୁ ଦୁଃଖୀ ଏବଂ ଈର୍ଷା ଜର୍ଜର କରାଏ। ସେହି କ୍ଷଣରେ ତୁମ ମନ ଭିତରେ ସଇତାନ ଘର କରିବାକୁ ସୁଯୋଗ ପାଏ ଓ ତୁମକୁ ସେ ଚଳାଏ।